ୟାକୁ ଆମ ଗ୍ରାମରେ କୁହାଯାଏ ପିଠିପଡ଼ା ଯାତ୍ରା। ବହୁ ପୁରାତନ ଯାତ୍ରା। କେଶଦୁରାପାଳ ତ ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ, ତେଣୁ ଜଗନ୍ନାଥଙ୍କର ସଂସ୍କୃତି ସହିତ ମାଆଙ୍କର ବି ସମ୍ପର୍କ ରହିଛି। ସେଥିପାଇଁ ମାଆଙ୍କର, ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ୟା ସହିତ କରାଯାଏ। ଏବଂ ପ୍ରତି ମଙ୍ଗଳା ପୀଠ, ଆମର ଯେଉଁ ଚାରି ମଙ୍ଗଳା ପୀଠ ରହିଛି ଆମର ଦଧିବାବନ ଯେଉଁ ମନ୍ଦିରକୁ ଚାରିପଟେ ଘେରିକିରି, ସେ ଚାରି ଗୋଟି ପୀଠରେ ଆଜି ପୂଜା ଅର୍ଚ୍ଚନା କରାଯାଏ। ଏବଂ ତା ସହିତ ଯେଉଁମାନେ ମାନସିକଧାରୀ ଆମର ଶବର ସମ୍ପ୍ରଦାୟର, ଦେହୁରୀ ସମ୍ପ୍ରଦାୟର, ଏମାନଙ୍କର ଗୋଟେ ବିଧିବଦ୍ଧ ପରମ୍ପରା ରହିଛି ବହୁ ଆଗରୁ, ଆଜି ନୁହେଁ, ପ୍ରାୟ ବର୍ଷ ବର୍ଷ ଧରି, ପୁରୁଷ ପୁରୁଷ ଧରି ଏ ପରମ୍ପରା ରହିଛି। ସେମାନେ ମାନସିକ ରଖିଥାନ୍ତି ପିଠି ଫୋଡ଼େଇବା ପାଇଁ, ଜିଭ ଫୋଡ଼େଇବା ପାଇଁ, ଦୁଇ ପ୍ରକାର ମାନସିକଧାରୀ ଥାଆନ୍ତି ସେମାନେ। ପ୍ରାତଃ ସମୟରୁ, ଆଜି ନୁହେଁ, ପ୍ରାୟତଃ ଗୋଟେ ମାସ ପୂର୍ବରୁ ସେମାନେ ନିଜକୁ ପ୍ରସ୍ତୁତ କରିଥାନ୍ତି। ବହୁ ନିଷ୍ଠାର ସହ ସେମାନେ ରହନ୍ତି ମାନସିକଧାରୀ। ସେମାନେ ମଧ୍ୟ ବହୁ ପ୍ରକାର ପୂଜା ଅର୍ଚ୍ଚନା କରିଥାନ୍ତି। ସେଥିପାଇଁ କଣ୍ଟା ପୂଜା, ଇଏ ବି ଗୋଟେ ବିଶେଷତ୍ୱ ଥାଏ। କଣ୍ଟାକୁ ପୂଜା କରାଯାଏ। ବାସୁଳୀ ଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିସାରିବା ପରେ ଆମର ପିଠିପଡ଼ା ପୋଖରୀ ଗୋଟେ ସ୍ୱତନ୍ତ୍ର କେଶଦୁରାପାଳରେ ଅଛି। ସେ ପିଠିପଡ଼ା ପୋଖରୀର ତାର ବି ମାହାତ୍ମ୍ୟ ରହିଛି। ସେଇଠି ସବୁ ଯେଉଁମାନେ ସବାର ହେଇଥାନ୍ତି କାଳିସୀ, ସେମାନଙ୍କୁ ନିଆଯାଏ ସେଇ ପିଠିପଡ଼ା ନିକଟକୁ। ଏବଂ ଯେଉଁମାନଙ୍କର ପିଠି ଫୋଡ଼େଇବା ପାଇଁ ବି ଯେଉଁମାନେ ସେଥିରେ ସେ କାର୍ଯ୍ୟକ୍ରମରେ ସାମିଲ ଥାନ୍ତି, ସେମାନେ ମଧ୍ୟ ମାସେ ଧରିକିରି ନିଜକୁ ସେଇ ଅନୁସାରେ ବିଭିନ୍ନ ପ୍ରକାର ନୀତି ନିଷ୍ଠା ଭିତରେ ରହନ୍ତି। ଇଏ ଗୋଟେ ନିଷ୍ଠାର ପର୍ବ, ନିଷ୍ଠାର ପରମ୍ପରା। ନହେଲେ ଗୋଟେ ଗୋଟେ ପିଠିରେ 10 ହଳ ପିଠି ଫୋଡ଼େଇବା, ଜିଭରେ 2 ହଳ 3 ହଳ ପିଠି ଜିଭ ଫୋଡ଼େଇବା, ଇଏ ସବୁ ନିଷ୍ଠାର କାମ। ଏବଂ ଏଥିପାଇଁ କେବଳ ଯେ ସେମାନଙ୍କର ମଙ୍ଗଳ କାମନା ହେଇଥାଏ ତାହା ନୁହେଁ, ତା ସହିତ ମଧ୍ୟ ଏ ପରମ୍ପରା ଅନୁଯାୟୀ ଆମ ଗାଁର, ଗାଁ ପାଖାପାଖିରେ ଥିବା ଅନ୍ୟାନ୍ୟ ଗ୍ରାମମାନଙ୍କର ସମସ୍ତଙ୍କର କିପରି ମଙ୍ଗଳ ହେବ, ଏଥିପାଇଁ ମଧ୍ୟ ପାଟୁଆମାନେ ଗୁରୁତ୍ୱ ଆରୋପ କରିଥାନ୍ତି। ସେଥିପାଇଁ ଦୁଆର ଦୁଆର ସେମାନେ ଯାଆନ୍ତି। ବିଭିନ୍ନ ଦ୍ୱାରରେ ଯାଇକରି ଆମର ଗୋଟେ ସ୍ୱତନ୍ତ୍ର ଗୀତ ମଧ୍ୟ ତା ଉପରେ ଅଛି, ତାକୁ ବି ସେମାନେ ଗାନ କରନ୍ତି। ଏବଂ ପାଟୁଆ ହେଇକରି ଯେଉଁ ନାଚ, ଯେଉଁ ଗୀତ ସେମାନେ ରଖିଥାନ୍ତି ଶବର ସମ୍ପ୍ରଦାୟର, ତାକୁ ମଧ୍ୟ ୟାର ଏକ ସ୍ୱତନ୍ତ୍ର ନୀତି ଅନୁସାରେ ତାକୁ କରାଯାଏ। ଏମିତି ଅନେକ ବିଧିବିଧାନ ବ୍ୟବସ୍ଥାରେ ଏହା କାର୍ଯ୍ୟକାରୀ ହୁଏ।
ଏ ପରମ୍ପରା ଆମେମାନେ ପାଳନ କରି ଆସୁଛୁ। ସକାଳେ ଜିଭ ପୋଡ଼ା ଏବଂ ରାତିରେ ପିଠି ପୋଡ଼ା ମାଧ୍ୟମରେ ରକ୍ତଦାନ କରି ମାଆଙ୍କୁ ଏ ଅଞ୍ଚଳର କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ସେଥିପାଇଁ ଯେଉଁମାନେ ବ୍ରତଧାରୀ ଅଛି ସେମାନେ ମନସ୍କାମନା କରନ୍ତି। ସେଇ ମା ମଙ୍ଗଳାଙ୍କ କୃପାରୁ ଆମ ଅଞ୍ଚଳରେ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳାରେ ସବୁ ଲୋକମାନେ ଜୀବନଯାପନ କରନ୍ତି। ଏଇ ବର୍ଷ ମଧ୍ୟ ଆମେ ସେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମକୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ବଞ୍ଚିବା ପାଇଁ ସୁଯୋଗ ଏବଂ ଆଶୀର୍ବାଦ ଦେବେ। ଏସବୁ କରିବା ଦ୍ୱାରା ଆମମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ମା ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ ଆମର ଜୀବନଯାପନ ଖୁସି ଏବଂ ଆନନ୍ଦରେ ବିତିବା ପାଇଁ। ପାଖାପାଖି 10,000ରୁ 15,000 ଲୋକ ସମାଗମ ହୁଏ, ଯାହା ଆମ ଅଞ୍ଚଳ ପାଇଁ ଏକ ଗୌରବର ବିଷୟବସ୍ତୁ।
କାହିଁ କେଉଁ ପ୍ରାଚୀନ କାଳରୁ ଗୋଟେ ପରମ୍ପରା ଭାବରେ କେଶଦୁରାପାଳ ଗ୍ରାମରେ ଏଇଟା ଅନୁଷ୍ଠିତ ହେଇ ଆସୁଛି। ବହୁତ ଆମେ ତ ଆମ ପିଲାଦିନରୁ ଆମେ ଦେଖି ଆସୁଛୁ ଯେ ସେମିତି ଚାଲିଛି। ଏଇଟା ମାନସିକଧାରୀ ମାନେ ବ୍ରତ ରଖିଥାନ୍ତି। ତାଙ୍କର ଯଦି ମାନସିକ ପୂରଣ ହେଇଥାଏ, ତାହେଲେ ସେ ମାନସିକ ପୂରଣ କରିବା ଉଦ୍ଦେଶ୍ୟରେ ସାଧାରଣତଃ ଏଭଳି ପ୍ରକାର କଷ୍ଟ ସ୍ୱୀକାର କରିବା ପାଇଁ ସେମାନେ ଉଚିତ ମନେ କରିଥାନ୍ତି। ଏଇସବୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ନାମରେ ଯେଉଁଟା ଖ୍ୟାତ, ଏଥିରେ ସାଧାରଣତଃ ଏଠି କେଶଦୁରାପାଳରେ ପାରମ୍ପରିକ ଭାବେ ଅନେକ ବର୍ଷ ଧରି ଏଇଟା ପାଳିତ ହେଇ ଆସୁଛି। ଏଠି ଗ୍ରାମବାସୀମାନଙ୍କର ସହଭାଗିତାରେ ଏ ପର୍ବ ସାଧାରଣତଃ ପାଳନ କରାଯାଇଥାଏ। ପରମ ଉତ୍ସାହ ଏବଂ ଆଗ୍ରହର ସହିତ ଗ୍ରାମବାସୀମାନେ ଏ ପର୍ବକୁ ପାଳନ କରିଥାନ୍ତି। ଏଇଟା ହେଉଛି ପରମ୍ପରାର କଥା, ବିଶ୍ୱାସର କଥା, ଗୋଟେ ଭରସାର କଥା। ସେମାନଙ୍କର ଦିଅଁ ଦେବତାଙ୍କ ଉପରେ ବିଶ୍ୱାସ ଅଛି, ଗୋଟେ ଭରସା ରହିଛି ଏବଂ ସେମାନେ ସାଧାରଣ ଭାବରେ ମାନସିକ କରିଥାନ୍ତି କି ଯଦି କୌଣସି କାର୍ଯ୍ୟ ସେମାନଙ୍କର ଅସମ୍ପୂର୍ଣ୍ଣ ଥାଏ ବା ସମ୍ପୂର୍ଣ୍ଣ କରିବା ପାଇଁ ସେମାନେ ମାନସିକ କରିଥାନ୍ତି। ଯଦି ସମ୍ପୂର୍ଣ୍ଣ ହୋଇଥାଏ ବା ଅନ୍ୟ କୌଣସି ମାନସିକଧାରୀ, ଅନ୍ୟ କୌଣସି ମାନେ ସମ୍ପ୍ରଦାୟର ମାନସିକଧାରୀ ଯଦି ମାନସିକ କରିଥାନ୍ତି, ତାହେଲେ ସେମାନେ ଅନ୍ୟମାନଙ୍କ ମାଧ୍ୟମରେ ମଧ୍ୟ ଏ ମାନସିକ ପୂରଣ କରିଥାନ୍ତି, ସେ ଜିଭ ପୋଡ଼ା ହେଉ ବା ପିଠି ପୋଡ଼ା ହେଉ।
ମାନେ କଷ୍ଟ ତ ନିଶ୍ଚିତ ଭାବରେ ହେଉଛି, କିନ୍ତୁ ଗୋଟେ ଦୈବୀ ଶକ୍ତି ଉପରେ ବିଶ୍ୱାସ କରି, ଗୋଟେ ଦୈବୀ ଶକ୍ତି ଉପରେ ମାନେ ଭରସା କରିକି ସେମାନେ ସାଧାରଣତଃ ଏ କାର୍ଯ୍ୟକୁ କରିଥାନ୍ତି। ଏଇଟା ପରମ୍ପରାର କଥା, କାରଣ ମଣିଷ ପରମ୍ପରାର ହେଉଛି ଗତାନୁଗତିକତାର ପରମ୍ପରାର ଦାସ ହେଉଛି ମଣିଷ। ପରମ୍ପରାର କଥା ଇଏ ଦୀର୍ଘକାଳରୁ ଏ ପରମ୍ପରା ଚାଲି ଆସିଛି ଏବଂ ପରମ୍ପରାକୁ ଆମେ ସମ୍ମାନ ଦେବା ଉଚିତ। ଯେତେ ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଆମେ ପରମ୍ପରାକୁ ଛାଡ଼ିକି କେବେ ହେଲେ ବଞ୍ଚିପାରିବା ନାହିଁ।
ମୋ ନାଁ ହେଉଛି ମଙ୍ଗଳ ଦେଉରୀ, ଆମ ପୁତୁରା ହେଉଛି ଦେଶ ଦେଉରୀ। ମାସ ସାରା ଉପାସ ରହୁଛନ୍ତି, ଉପାସ ରହିନାହିଁ। ଆଉ ଦିନରେ ମାରୁଛନ୍ତି ଜୀବ କଣ୍ଟା, ରାତିରେ ମାରୁଛନ୍ତି ପିଠି କଣ୍ଟା। ତ ଆଉ କଣ୍ଟା ମାଇନାହିଁ, ଆମେ ଉପାସ ରହିଛୁ ବି ଆମ ହେଟ୍ରକ୍ ବାଧେ ନାହିଁ। ମାସ ସାରା ମାନସିକ କରିଥାନ୍ତି। ଆମର ବାପକ ସାପ 43 ପୁରୁଷରୁ ଚାଲିଛି ଏ ପୂର୍ବଟା। ଆଉ ଲାଭ ଯେ ମାନସିକ କରିଥାଏ ତା ମାନସିକ ପୂରଣ ହୁଏ।
ଆଉ କ'ଣ ହୁଏ?
ପୂରଣ ହେଲେ ସିଏ ତାର ଯାହା ମାନସିକ କରିଥିବ ସେଇଆ ଦିଏ। କଣ୍ଟା ଫୋଡ଼େ ନାହିଁ, କାଟେ ନାହିଁ। ପାଟୁଆ ତଥାପି 150 ଭଳି ପାଟୁଆ କଣ୍ଟା ଫୋଡ଼ନ୍ତି। ଆମର ବଡ଼ ପୋଖରୀ ଗାଁ ମୁଣ୍ଡ ଉପର ସାହିରେ କଣ୍ଟା ମରାଯାଏ।
ପଣା ସଂକ୍ରାନ୍ତି ଆମ କେଶଦୁରାପାଳର ଏକ ନିଆରା ପର୍ବ। ଆଜି ଦିନଟି ଚାରିଗୋଟି ଦୃଷ୍ଟିରୁ ସବୁଠୁ ମୂଲ୍ୟବାନ, ମହତ୍ତ୍ୱପୂର୍ଣ୍ଣ। ତା ଭିତରେ ପଣା ସଂକ୍ରାନ୍ତି ଅନ୍ୟତମ। ଏଠି ଦଣ୍ଡଜାତ ବା ପିଠିପୋଡ଼ା ଯାତ୍ରା, ଯେଉଁଟାକି ଆଜି ନୁହେଁ, ପ୍ରାୟତଃ ପୁରୁଷ ପୁରୁଷ ଧରିକି ଏଠି ଚାଲି ଆସୁଅଛି କେଶଦୁରାପାଳରେ। କେଶଦୁରାପାଳରେ ସ୍ୱତନ୍ତ୍ର ପରମ୍ପରା ଏଇଥିପାଇଁକି ଯେଉଁମାନେ ମାନସିକଧାରୀ ପାଟୁଆ ସବୁ ଥାଆନ୍ତି, ସେମାନେ ଦିନରେ ଜିଭ ଫୋଡ଼ାନ୍ତି, ରାତି ପିଠି ଫୋଡ଼ାନ୍ତି। ସେମାନଙ୍କର ମାନସିକ ଥାଏ, ପ୍ରବାଦ ଅଛି, ଯଦି ଏମିତି କଣ୍ଟା ପୂଜା ବା କଣ୍ଟାକୁ ପୂଜା କରି ପିଠିରେ ଧାରଣ କରାଯାଏ, ତାହେଲେ ଦୁରାରୋଗ୍ୟ ରୋଗ ଏବଂ ଯାହା କିଛି ଅସୁବିଧା ଥାଏ ପରିବାର, ତାହା ଦୂରୀଭୂତ ହୋଇଥାଏ। ସେଇଥିପାଇଁ ସ୍ୱତନ୍ତ୍ର ଭାବରେ କାଳିସୀମାନେ 15 ଦିନ ଧରିକିରି ନିଜକୁ ମାର୍ଜନା କରିଥାନ୍ତି। ସେମାନେ ନିଜକୁ ବହୁ ଉପଚାର ଏବଂ ନୀତି ଆଦର୍ଶର ସହିତ ସେମାନେ ଜୀବନଯାପନ କରିଥାନ୍ତି ଏହି 15 ଦିନ। ଏବଂ ସେମାନଙ୍କର ପଣା ପିଇକିରି କେବଳ ଉପବାସ ରହିବା ବି ୟାର ବିଧି ରହିଛି, ନହେଲେ ସାମାନ୍ୟତମ ପଣା ପିଇବାର ବିଧି ସେମାନଙ୍କର ଥାଏ। ଯାହାଫଳରେ ଏତେ ବଡ଼ ଗୋଟେ କଠୋର ସାଧନା ଏଇଟା ଆଜି ନୁହେଁ। ଏବଂ ପ୍ରବାଦ ଅଛି ଏଥିରେ ଯେଉଁ କଣ୍ଟା ବାସେଳି ବୋଲି ତାଙ୍କୁ କୁହାଯାଏ, ମା ବାସେଳି ଯିଏକି ମଙ୍ଗଳାଙ୍କର ଅନ୍ୟତମ ରୂପ, ତାକୁ ଧାରଣ କଲେ ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଏଥିରେ ନିଜର ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହୋଇଥାଏ। ନିଶ୍ଚିତ ଭାବେ କଷ୍ଟ ହୁଏ। ଇଏ ମୁଁ ପ୍ରଥମରୁ କହିଛି, ଇଏ ହେଉଛି ତନ୍ତ୍ର ପୂଜାର ଏକ ସ୍ୱତନ୍ତ୍ର ନିଦର୍ଶନ। ଗୋଟେ ପଟେ ମେଡ଼ିକାଲ ସାଇନ୍ସ ଯଦିଓ ତାର ବିଧି ବ୍ୟବସ୍ଥା ଭିତରେ ଇଏ ନ ଆସିପାରିଥାଏ, କିନ୍ତୁ ଆମର ଲୌକିକ ଉପଚାରରେ, ଲୌକିକ ମତରେ ଏହା ପ୍ରବାଦ ରହିଛି। ଯାହାଫଳରେ ମାନସିକଧାରୀ ପାଟୁଆମାନେ ଆଜି କେବଳ ନୁହେଁ, ସେମାନଙ୍କର ପୂର୍ବପୁରୁଷ ଏବଂ ଯେଉଁମାନେ ନୂଆକୁ ପାଟୁଆ ହୁଅନ୍ତି, ସେମାନେ ମଧ୍ୟ ମାନସିକ କରିଥାନ୍ତି। ଛୋଟ ପାଟୁଆରୁ ଆସ୍ତେ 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 ବଡ଼ ପାଟୁଆରେ ପରିଣତ ହେଇଥାନ୍ତି ସେମାନେ। ଯାହାଫଳରେ କି ଇଏ ଗୋଟେ ବିଧି ବ୍ୟବସ୍ଥା।